ନମସ୍କାର।
ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଦିୱାଲି ସ୍ପେଶାଲ ଅଟା ଲଡ଼ୁ। ସେଥିପାଇଁ ଆମେ ନେଇଛନ୍ତି ଗୋଟାଏ ବାଉଲ ଅଟା, 4 ଚାମଚ ଚିନି, ଅମୁଲ ସ୍ପ୍ରେ 2 ଚାମଚ, କୁଟିକି ନେଇଥିବା 2ଟା ଅଳେଇଚ, 4 ବଡ଼ ଚାମଚ ଦେଶୀ ଘିଅ। ଚାଲନ୍ତୁ, ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ପ୍ୟାନ୍ରେ 2 ଚାମଚ ଘିଅ ପକାଇବା। ଗ୍ୟାସ୍କୁ ଲୋ ଆଞ୍ଚରେ ରଖିବା। ଅଟା ପକାଇ ଅଟାକୁ ଭଲ ଭାବରେ ଭାଜିବା। ମନେ ରଖିବେ, ଅଟାକୁ ଧୀରେ ଧୀରେ ଭାଜିବେ ଯେପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ନ ହେଇଛି। ମଝିରେ ମଝିରେ ନେଇଥିବା ଘିଅକୁ ଚାମଚ ଲେଖା ପକାଇ ଭାଜୁଥିବେ। ଆଉ ସେଥିରେ ମଧ୍ୟ ନଡ଼ିଆ କୋରା ପକାଇ ପାରିବେ, ବାଦାମ ପକାଇ ପାରିବେ, କାଜୁ କିସମିସ୍ ମଧ୍ୟ ପକାଇ ପାରିବେ। ମିଠା ବନାଇବା ପାଇଁ ନେଇଥିବା 4 ବଡ଼ ଚାମଚ ଚିନିକୁ ମଧ୍ୟ ପକାଇଦେବା। ଆମେ ବନାଉଥିବା ଅଟା ଲଡ଼ୁ ବାଇଣ୍ଡିଂ ନହେଲା ପର୍ଯ୍ୟନ୍ତ ହାଫ୍ ହାଫ୍ ଚାମଚ କରି ଘିଅ ପକାଉଥିବା। ସେଥିରେ 2 ବଡ଼ ଚାମଚ ଅମୁଲ ସ୍ପ୍ରେ ପକାଇଦେବା। ଅମୁଲ ସ୍ପ୍ରେ ପକାଇବା ଦ୍ୱାରା ମିଠା ଆମର ବହୁତ ଟେଷ୍ଟି ହେଇଥାଏ। ଆମର ଅଟା ଲଡ଼ୁର ମିଶ୍ରଣ ହେଇଗଲା। ଚାଲନ୍ତୁ, ଏବେ ପ୍ଲେଟକୁ କାଢ଼ି କିଛି ସମୟ ପାଇଁ ଥଣ୍ଡା କରିବା। ମିଶ୍ରଣକୁ ପୁରା ଥଣ୍ଡା କରିବା ନାହିଁ। ଚାଲନ୍ତୁ, ହାଫ୍ ଚାମଚ ଘିଅ ପକାଇ ସେପ୍ ବନେଇବା। ଆଉ ହାଫ୍ ଚାମଚ ଘିଅ ପକାଇବା। ଆମର ସିଲିଣ୍ଡର ସେପ୍ରେ ମିଠା ବନେଇବା। ମାନେ ମିଶ୍ରଣରେ 2 ଚାମଚ କ୍ଷୀର କିମ୍ବା ଫ୍ରେଶ୍ କ୍ରିମ୍ ନେଇ ସେପ୍ ବନେଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ଅଟା ଲଡ଼ୁ। ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ ଦିୱାଲିର ମଜା ନିଅନ୍ତୁ। ଆପଣମାନେ ନିଜେ ଖାଆନ୍ତୁ, ଦିୱାଲିରେ ଘରକୁ ଆସିଥିବା ଗେଷ୍ଟକୁ ମଧ୍ୟ ଖୁଆନ୍ତୁ। ମୋ ଅଟା ଲଡ଼ୁ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାପି ଦିୱାଲି।